ଇତିହାସ କୁଇଜ୍କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଚାଲନ୍ତୁ, ଇତିହାସ କୁଇଜ୍ ପଞ୍ଚମ କୁଇଜ୍ ଆମେ ଆଲୋଚନା କରିବା। ଉତ୍ତର କୋଶଳର ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଉତ୍ତର କୋଶଳର ରାଜଧାନୀର ନାମ କ'ଣ? ଉତ୍ତର କୋଶଳ 16 ଜନପଦ, ଯେଉଁଟାକି ସେ 16 ମହାଜନପଦର ପ୍ରଶ୍ନ ଏଇଟା ନା କ'ଣ ନା ଉତ୍ତର କୋଶଳ ରାଜଧାନୀ ନାମ କ'ଣ ଥିଲା? ଶ୍ରାବସ୍ତି ବା ଶ୍ରୀବସ୍ତି ଲେଖା ହେଇଛି, ଶ୍ରାବସ୍ତି ଏଇଟା ହେବ, କୁଶବତୀ, କୁଶାମ୍ବୀ ନା ଅମରାବତୀ? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର କୋଶଳର ରାଜଧାନୀ ଥିଲେ କ'ଣ ନା ଶ୍ରାବସ୍ତି ଥିଲା ଉତ୍ତର କୋଶଳର ରାଜଧାନୀ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଲେଖୁଥିବ, ଉତ୍ତର ଲେଖୁଥିବ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ। ପ୍ରିମିୟର ଚାଲିଛି ନା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦକ୍ଷିଣ କୋଶଳର ରାଜଧାନୀର ନାମ କ'ଣ ଥିଲା? ଦକ୍ଷିଣ କୋଶଳ, ଯେମିତି ଉତ୍ତର କୋଶଳ ରାଜଧାନୀ ଥିଲା ଶ୍ରାବସ୍ତି, ଦକ୍ଷିଣ କୋଶଳ ରାଜଧାନୀ କ'ଣ ଥିଲା ନା ଶ୍ରୀ କାଳହସ୍ତି ନା କୁଶାବତୀ ନା ଭାଗଲପୁର ନା ମୁଲେର? କ'ଣ ହେବ ଉତ୍ତର? କ'ଣ ହେବ? ଏଇ ଯେଉଁ ଲାଇଭ୍ ଚାଟ୍ ବକ୍ସରେ ଲେଖ। ଉତ୍ତର ହେଉଛି କୁଶାବତୀ। କ'ଣ ହେବ? କୁଶାବତୀ। ନେକ୍ସଟ ପ୍ରଶ୍ନ କ'ଣ ଦେଖିବା ନା ଅଙ୍ଗ ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ଅଙ୍ଗ ଗୋଟେ ମହାଜନପଦ ଥିଲା ପିଲାମାନେ। ତେଣୁ ଅଙ୍ଗ ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ଚମ୍ପା, ବଳରାମପୁର, ସାହାରଣପୁର ନା ଫାରୁକାବାଦ? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଅଙ୍ଗ ରାଜ୍ୟର ରାଜଧାନୀ କ'ଣ ଥିଲା ନା ଚମ୍ପା, ବଳରାମପୁର, ସାହାରଣପୁର ନା ଫାରୁକାବାଦ? କ'ଣ ହେବ ଉତ୍ତର? ହେଉଛି ଚମ୍ପା। ଉତ୍ତର କ'ଣ ହେବ? ଚମ୍ପା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଗଧର ରାଜଧାନୀର ନାମ କ'ଣ ଥିଲା? ମଗଧର ରାଜଧାନୀର ନାମ କ'ଣ ଥିଲା? ପାଟଣା, ପାଟଳିପୁତ୍ର, ପାବା, ପାଲୁର। କ'ଣ ହେବ ନା ମଗଧର ରାଜଧାନୀର ନାମ କ'ଣ ଥିଲା? ମଗଧ ରାଜଧାନୀର ନାମ ଥିଲା ପାଟଳିପୁତ୍ର। କ'ଣ ଥିଲା? ପାଟଳିପୁତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନା ପ୍ରାଚୀନ ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ ଲାଭ କରିଥିଲା? କେଉଁ ଧର୍ମ ଲାଭ କରିଥିଲା? କ'ଣ କ'ଣ ପ୍ରଶ୍ନ ଉତ୍ତର ଅଛି? ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ ନା ଏ ସମସ୍ତ? ପିଲାମାନେ, ପ୍ରାଚୀନ ଭାରତ କଥା କହିଛି। ତେଣୁ ପ୍ରାଚୀନ ଭାରତ, ମଧ୍ୟଯୁଗ ଭାରତ, ଆଧୁନିକ ଭାରତ, ଏଇ ଇତିହାସ ଅଛି। ତ ପ୍ରାଚୀନ ଭାରତରେ କେଉଁ ଧର୍ମ ଲାଭ କରିଥିଲା? ଆରେ, ତ ହିନ୍ଦୁ ଧର୍ମ ବି ଲାଭ କରିଥିଲା ନାଇଁ କି? ତେଣୁ ଜୈନ ଧର୍ମ ମଧ୍ୟ ଥିଲା, ବୌଦ୍ଧ ଧର୍ମ ମଧ୍ୟ ଥିଲା। ତେଣୁ କ'ଣ ହେବ ଉତ୍ତର? ଉତ୍ତର ହେବ ଏ ସମସ୍ତ। ଉତ୍ତର କ'ଣ ହେବ? ଏ ସମସ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ନିମ୍ନ କେଉଁ କ୍ଷେତ୍ରରେ ବୈଷମ୍ୟ ଦେଖାଯାଏ ନାହିଁ? ବୈଷମ୍ୟ ଦେଖାଯାଏ ନାହିଁ। ଏ ଟିକେ କ'ଣ ଚେଞ୍ଜ କରିବା ପିଲାମାନେ। ବୈଷମ୍ୟ ଦେଖାଯାଏ ନାହିଁଟାକୁ କାଟିଦେବା, ଏଇଟା ଦେଖାଯାଏ। ଭାରତରେ ନିମ୍ନ କେଉଁ କ୍ଷେତ୍ରରେ ବୈଷମ୍ୟ ଦେଖାଯାଏ? ପିଲାମାନେ, ଭୌଗୋଳିକ ବୈଷମ୍ୟ ଦେଖାଯାଏ, ଭାଷାଗତ ବୈଷମ୍ୟ ମଧ୍ୟ ଦେଖାଯାଏ, ସାଂସ୍କୃତିକ ବୈଷମ୍ୟ ମଧ୍ୟ ଦେଖାଯାଏ। ତେଣୁ କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏ ସମସ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାଚୀନ ଐତିହାସିକ ନଥିଲେ? ପ୍ରାଚୀନ ଐତିହାସିକ ନଥିଲେ ହେରୋଡୋଟସ୍। ହେରୋଡୋଟସ୍ ତ ପ୍ରାଚୀନ ଐତିହାସିକ ଥିଲେ। ଥୁସିଡାଇଡସ୍, ପଲିବିୟସ୍, ପାଲିବାୟସ୍ ନା ଆଲବେରୁଣୀ? ପିଲାମାନେ ଦେଖ, ଏଇଠି ମଧ୍ୟଯୁଗୀୟ ଜଣେ ଐତିହାସିକ, ସେ ହେଉଛନ୍ତି ଆଲବେରୁଣୀ। ତେଣୁ ଉତ୍ତର ପ୍ରାଚୀନ ଐତିହାସିକ ଆଲବେରୁଣୀ ନଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପ୍ରାଚୀନ ଭାରତ ଇତିହାସର ଉପାଦାନ ଦୃଷ୍ଟିରୁ ଶିଳାଲିପି ଗୁଡ଼ିକୁ କେଉଁ ତାଲିକାରେ, ଶିଳାଲିପି ଗୁଡ଼ିକୁ ତାଲିକାରେ ପ୍ରଥମ ସ୍ଥାନ ଦିଆଯାଇଛି? ତ ପ୍ରାଚୀନ ଭାରତ ଇତିହାସରେ ଉପାଦାନ ଦୃଷ୍ଟିରୁ ଶିଳାଲିପି ଗୁଡ଼ିକୁ ତାଲିକାରେ ପ୍ରଥମ ସ୍ଥାନ ଦିଆଯାଇଛି ବୋଲି କିଏ କହିଥିଲେ? କିଏ କହିଥିଲେ? ଉତ୍ତର କ'ଣ ହେବ? ଭି ଏ ସ୍ମିଥ୍ ନା ଆଲବେରୁଣୀ ନା ଥମାସ ନାର୍ଭ ନା ହୁଏନ୍ ସାଙ୍ଗ ନାଇଁ? ତେଣୁ ଭି ଏ ସ୍ମିଥ୍। ପିଲାମାନେ, ଏ ଭି ଏ ସ୍ମିଥ୍ ସେ ଜଣେ ରିସର୍ଚ୍ଚର ଥିଲେ। ସେ ବହୁତ ବହୁତ ରିସର୍ଚ୍ଚ କରିଛନ୍ତି ଇତିହାସରେ। ତେଣୁ ସେ ଭି ଏ ସ୍ମିଥ୍ କହିଛନ୍ତି ଯେ ଶିଳାଲିପି ଗୁଡ଼ିକୁ ତାଲିକାରେ ପ୍ରଥମ ସ୍ଥାନ ଦିଆଯାଇଛି ବୋଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଶୋକଙ୍କର ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଅଶୋକଙ୍କ ଶାସନ ବିଷୟ ସମ୍ପର୍କିତ ଶିଳାଲିପି କେଉଁ ଭାଷାରେ ଲେଖାଯାଇଥିଲା? କେଉଁ ଭାଷାରେ ଲେଖାଯାଇଥିଲା? ଅଶୋକଙ୍କର ଶାସନ ବିଷୟ ସମ୍ପର୍କିତ ଶିଳାଲିପି କେଉଁ ଭାଷାରେ ଲେଖାଯାଇଥିଲା? ପ୍ରାକୃତ ଭାଷା, ପାଲି ଭାଷା, ସଂସ୍କୃତ ଭାଷା, ତାମିଲ ଭାଷା। କ'ଣ ଭାଷା ହେବ? ଉତ୍ତର ହେଉଛି ପାଲି ଲାଙ୍ଗୁଏଜରେ ଲେଖା ହେଇଥିଲା। ମେନଲି ପାଲି ଆଉ ପ୍ରାକୃତ ଥିଲା। ତେଣୁ ପାଲି ଭାଷାରେ ଅଶୋକଙ୍କର ଶାସନ ବିଷୟ ସମ୍ପର୍କିତ ଶିଳାଲିପି ଲେଖାଯାଇଥିଲା। ଏସିଆ ମାଇନରର କେଉଁଠାରେ ଶିଳାଲେଖ ଆବିଷ୍କୃତ ହୋଇଛି? ଏସିଆ ମାଇନରର କେଉଁଠାରେ ଶିଳାଲେଖ ଆବିଷ୍କୃତ ହୋଇଛି? ବୋଘାଜକୋଇ, ବେହିସ୍ତାନ, ଉଜବେକିସ୍ତାନ, ତାଜାକିସ୍ତାନ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ବୋଘାଚକୋଇ। ବୋଘାଚକୋଇ, ଏସିଆ ମାଇନରର ବୋଘାଚକୋଇଠାରେ ଶିଳାଲେଖ ଆବିଷ୍କୃତ ହୋଇଛି। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ତାମ୍ର ଫଳକ ନୁହେଁ? କେଉଁଟି ତାମ୍ର ଫଳକ ନୁହେଁ?
ତାମ୍ରପଟ୍ଟା, ତାମ୍ରପାତ୍ର, ତାମ୍ର ଶାସନ, ତାମ୍ରପତ୍ର। କ'ଣ ହେବ ନା ତାମ୍ରପଟ୍ଟା, ତାମ୍ରପାତ୍ର, ତାମ୍ର ଶାସନ, ଏଇ ତିନୋଟି ତ ଅଛି। ତାମ୍ର ଫଳକ, ତେଣୁ ତାମ୍ର ଫଳକ ନୁହେଁ, ହେଉଛି ତାମ୍ରପତ୍ର। ତାମ୍ରପତ୍ର ସେମିତି କିଛି ନାହିଁ। ତେଣୁ ଦେଖିବା, ଭାରତର ପ୍ରାଚୀନତମ ଲିପି କେଉଁଠୁ ଆବିଷ୍କୃତ ହୋଇଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତର ପ୍ରାଚୀନତମ ଲିପି କେଉଁଠୁ ଆବିଷ୍କୃତ ହୋଇଛି? ମହେଞ୍ଜୋଦାରୋ, ହରପ୍ପା, ମଣ୍ଟଗମାରୀ, ଗୁଣ୍ଟୁର। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇଠି ହରପ୍ପାଠାରେ ଆବିଷ୍କୃତ ହୋଇଛି। ଭାରତର ପ୍ରାଚୀନତମ ଲିପି ହରପ୍ପାଠାରୁ ଆବିଷ୍କୃତ ହୋଇଛି। ଦେଖିବା ନେକ୍ସଟ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ କରାଯାଇଥିଲା? ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ କରାଯାଇଥିଲା। ତେଣୁ ତକ୍ଷଶିଳା ନା ରାଜଗୃହ ନା ନାଳନ୍ଦା ନା ଏ ସମସ୍ତ? ତେଣୁ ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ କେଉଁଠି କରାଯାଇଥିଲା? ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନ ଏଇ ତକ୍ଷଶିଳାଠାରେ କରାଯାଇଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶର ଶାସନ ସମୟରେ ମୁଦ୍ରା ପ୍ରଚଳନ ନଥିଲା? ମୁଦ୍ରା ପ୍ରଚଳନ ନଥିଲା। କୁଷାଣ, ଗୁପ୍ତ, ମୌର୍ଯ୍ୟ, ବକ୍ସି। ପିଲାମାନେ, ଆମେ ତ ଜାଣିଛୁ କୁଷାଣ କଏନ୍ ଅଛି, ଗୁପ୍ତର ମଧ୍ୟ ମୁଦ୍ରା ଅଛି, ମୌର୍ଯ୍ୟ ବଂଶର ମୁଦ୍ରା। ତେଣୁ କେଉଁଟାରେ ମୁଦ୍ରା ନାହିଁ? କେଉଁ ରାଜବଂଶ? ଏଇଟା ବକ୍ସି। ବକ୍ସି ରାଜବଂଶ ଇତିହାସରେ ଏତେ ପରିଚିତ ନୁହେଁ। ସେଇ ବକ୍ସି ରାଜବଂଶରେ ମୁଦ୍ରା ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟ ନୁହେଁ? ଆରେ, ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟ ନୁହେଁ। ବେଦ, ଉପନିଷଦ, ମହାଭାରତ, ପୃଥ୍ୱୀରାଜ ଚରିତ। ଆରେ, ବେଦ ହେବ ନା ଉପନିଷଦ ହେବ, ମହାଭାରତ ନା ପୃଥ୍ୱୀରାଜ ଚରିତ? ତେଣୁ ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟ ମାନେ ଗୁପ୍ତ ଯୁଗରେ ଏହା ରଚିତ ହୋଇନଥିଲା। ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟ, ଆରେ ପୃଥ୍ୱୀରାଜ ଚରିତ ଯେଉଁଟାକି ମଧ୍ୟଯୁଗରେ ହେଇଥିଲା, ପୃଥ୍ୱୀରାଜ ଚରିତ ଏଇଟା ଗୋଟିଏ ହିନ୍ଦୁ ଧର୍ମ ସାହିତ୍ୟ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାଚୀନ ଆଇନ ଶାସ୍ତ୍ର ନୁହେଁ? କେଉଁଟି ଏକ ପ୍ରାଚୀନ ଆଇନ ଶାସ୍ତ୍ର ନୁହେଁ? ଧର୍ମସୂତ୍ର, ସ୍ମୃତି ନା ଗାର୍ଗୀ ସଂହିତା ନା କୌଣସିଠୁ ନୁହେଁ। ଏଠି କ'ଣ ହେବ ନା ଏଇଠି ପ୍ରାଚୀନ ଆଇନ ଶାସ୍ତ୍ର ହେଉଛି ଧର୍ମସୂତ୍ର, ସ୍ମୃତି। ତେଣୁ ଉତ୍ତର ହେଉଛି ଗାର୍ଗୀ ସଂହିତା। ଗାର୍ଗୀ ସଂହିତା ଗୋଟିଏ ପ୍ରାଚୀନ ଆଇନ ଶାସ୍ତ୍ର ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉତ୍ତର ଦେଉଥିବ ପିଲାମାନେ, ଲାଇଭ୍ ଚାଟ୍ ବକ୍ସରେ ନିହାତି ଉତ୍ତର ଦେବ। ସମସ୍ତେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଦେଖିବା ନେକ୍ସଟ ପ୍ରଶ୍ନ। ଅର୍ଥଶାସ୍ତ୍ର ରଚୟିତା କିଏ? ଏତେ ଇଜି ପ୍ରଶ୍ନ। ଅର୍ଥଶାସ୍ତ୍ର ରଚୟିତା କିଏ? ପ୍ଲାଟୋ, ଆରିଷ୍ଟଟଲ, ଟଲେମି, କୌଟିଲ୍ୟ। କ'ଣ ହେବ? ଅର୍ଥଶାସ୍ତ୍ର ରଚୟିତା ହେଉଛନ୍ତି କିଏ ନା କୌଟିଲ୍ୟ। ଅର୍ଥଶାସ୍ତ୍ର ରଚୟିତା କୌଟିଲ୍ୟ ବା ଚାଣକ୍ୟ ତାକୁ କହନ୍ତି। ବିକ୍ରମାଙ୍କ ଚରିତ କିଏ ରଚନା କରିଥିଲେ? ବିକ୍ରମାଙ୍କ ଚରିତ କାଳିଦାସ, ବିଶାଖଦତ୍ତ, ବିଲ୍ହଣ, କଲ୍ହଣ, ନାଇଁ କି? କିଏ ରଚନା କରିଥିଲେ ବିକ୍ରମାଙ୍କ ଚରିତ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ବିଲ୍ହଣ ରଚନା କରିଥିଲେ ବିକ୍ରମାଙ୍କ ଦେବ ଚରିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସନ୍ଧ୍ୟାକର ନନ୍ଦୀ କେଉଁ ରାଜାଙ୍କ କାର୍ଯ୍ୟକଳାପ ଉପରେ ଏକ ଗ୍ରନ୍ଥ ରଚନା କରିଥିଲେ? ସନ୍ଧ୍ୟାକର ନନ୍ଦୀ, ପିଲାମାନେ, ସନ୍ଧ୍ୟାକର ନନ୍ଦୀ କେଉଁ ରାଜାଙ୍କ କାର୍ଯ୍ୟକଳାପ ଉପରେ ଏକ ଗ୍ରନ୍ଥ ରଚନା କରିଥିଲେ? ଶିଶୁପାଳ, ରାମପାଳ, କାମପାଳ, ବତ୍ସପାଳ। ସବୁ ପାଳ ଲେଖା ହେଇଛି। ତ ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ ନା ରାମପାଳ। ଏ ରାମପାଳ ରାଜାଙ୍କ ଉପରେ କାର୍ଯ୍ୟକଳାପ ଉପରେ ଗ୍ରନ୍ଥ ରଚନା କରିଥିଲେ। ସିୟୁକି ପୁର ରଚନା, ପିଲାମାନେ, ସିୟୁକି ନାମକ ଗ୍ରନ୍ଥ କେଉଁ ପରିବ୍ରାଜକ ରଚନା କରିଥିଲେ? ସିୟୁକି କିଏ ରଚନା କରିଥିଲେ? ହୁଏଙ୍ଗସାଙ୍ଗ, ଫାହିୟାନ, ମେଗାସ୍ଥିନିସ୍, ପ୍ଲିନି। ସିୟୁକି ତ କିଏ ରଚନା କରିଥିଲେ ପିଲାମାନେ? ସିୟୁକି ତେଣୁ ହୁଏଙ୍ଗସାଙ୍ଗ। ହୁଏଙ୍ଗସାଙ୍ଗ ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ, ହର୍ଷବର୍ଦ୍ଧନଙ୍କ ରାଜ୍ୟ ସମୟରେ ଆସିଥିଲେ ଏବଂ ହୁଏନସାଙ୍ଗ ଲେଖିଥିଲେ କ'ଣ? ସିୟୁକି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ, ବାବର। ତେଣୁ କେଉଁ ରାଜାଙ୍କ ପ୍ରୟାଗ ପ୍ରଶସ୍ତି? ପ୍ରୟାଗ ପ୍ରଶସ୍ତି ସମୁଦ୍ରଗୁପ୍ତ। ଏ ଯେଉଁ ପ୍ରୟାଗ, ପ୍ରୟାଗ ମାନେ ଏଲାହାବାଦ, ଏଲାହାବାଦ ବା ପ୍ରୟାଗରେ ଯେଉଁ ଉତ୍ତରପ୍ରଦେଶର ପ୍ରୟାଗରେ ଯେଉଁ ପ୍ରଶସ୍ତି ଅଛି, ତାହା ସମୁଦ୍ରଗୁପ୍ତଙ୍କ ଉପରେ ବା କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି। ସେ ପ୍ରଶସ୍ତି କିଏ ଲେଖିଥିଲେ? ହରିସେନ ଲେଖିଥିଲେ ପିଲାମାନେ, ହରିସେନ ନାଇଁ କି, ତାଙ୍କ ମନ୍ତ୍ରୀ, ସମୁଦ୍ରଗୁପ୍ତଙ୍କର ମନ୍ତ୍ରୀ। ପ୍ରାଚୀନତମ ବେଦର ନାମ ଲେଖ। ପ୍ରାଚୀନତମ ବେଦ କ'ଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଋଗ୍ବେଦ ହେଉଛି ପ୍ରାଚୀନତମ ବେଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ। ତେଣୁ ମେଗାସ୍ଥିନିସ୍ କେବେ ଆସିଥିଲେ? କେଉଁ ରାଜାଙ୍କ ସମୟରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ହୁଏନସାଙ୍କ ସିୟୁକି ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ? ହୁଏନସାଙ୍କ ସିୟୁକି ଇତିହାସ କେଉଁ ଉପାଦାନ ଅନ୍ତର୍ଭୁକ୍ତ? ପ୍ରତ୍ନତାତ୍ତ୍ୱିକ, ଲୋକ ସାହିତ୍ୟ, ବୈଦେଶିକ ବିବରଣୀ, ଅଭିଲେଖ।
କାର୍ଯ୍ୟ। ତ ହୁଏନସାଙ୍କ ସିୟୁକି କେଉଁ ଇତିହାସ, କେଉଁ ଉପାଦାନ? ସେଇଟା ହେଉଛି ବୈଦେଶିକ ବିବରଣୀ ଉପାଦାନ। ବୈଦେଶିକ ବିବରଣୀ ହେଉଛି ସିୟୁକି, ଯେଉଁଟାକି ହୁଏନସାଂ ରଚନା କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କହ୍ଲଣ କେଉଁ ରାଜ୍ୟର ରାଜବଂଶର ଇତିହାସ ରାଜତରଙ୍ଗିଣୀ ବର୍ଣ୍ଣନା କରିଛନ୍ତି? ରାଜତରଙ୍ଗିଣୀରେ କେଉଁ ରାଜବଂଶର ଇତିହାସ ବର୍ଣ୍ଣନା କରିଛନ୍ତି କହ୍ଲଣ? ଗୁଜୁରାଟ, ପଞ୍ଜାବ, ବିହାର ନା କାଶ୍ମୀର? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି କାଶ୍ମୀର। ଉତ୍ତର କ'ଣ ହେବ? କାଶ୍ମୀର। କାଶ୍ମୀର ରାଜବଂଶର ଇତିହାସ କହ୍ଲଣ ରଚନା କରିଛନ୍ତି ରାଜତରଙ୍ଗିଣୀ ପୁସ୍ତକରେ। ତେଣୁ ପିଲାମାନେ, ସମସ୍ତେ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ କରିଦେବେ, ନିହାତି ସେୟାର କରିବେ ଏଇ କୁଇଜ୍ଟିକୁ। ତେଣୁ ଏଇଟା କମ୍ପିଟିଟିଭ୍ ଏକ୍ଜାମ୍ଠୁ ଆରମ୍ଭ କରି +2 ସେକେଣ୍ଡ ଇୟର୍ର, ବେସିକାଲି +2 ସେକେଣ୍ଡ ଇୟର୍ ଆଉ କମ୍ପ୍ଲିଟଲି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଏଇଟା ଦରକାର। ତେଣୁ ସମସ୍ତେ ଏଇଟାକୁ ଦେଖୁଥିବେ, ସମସ୍ତଙ୍କୁ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.